ବେଳାଭୂମିରେ ମୃତ୍ୟୁର ବିସ୍ଫୋରଣ। ରୁଷ ବିଚ୍ରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ। ତିନି ଶିଶୁଙ୍କ ସମେତ ସାତ ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ, ଅନେକ ଗୁରୁତର। ରୁଷର ବ୍ଲାକ୍ ସି ବେଳାଭୂମିରେ ଡ୍ରୋନ୍ ବିସ୍ଫୋରଣ କରିଛି ୟୁକ୍ରେନ୍। ଏଥିରେ ତିନି ଶିଶୁଙ୍କ ସମେତ ସାତ ଜଣ ମୃତ୍ୟୁବରଣ କରିଛନ୍ତି, 40ରୁ ଅଧିକ ଆହତ ହୋଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ଯୁଦ୍ଧକ୍ଷେତ୍ର ବାହାରେ ସାଧାରଣ ଲୋକଙ୍କ ଜୀବନକୁ ମଧ୍ୟ ଛୁଇଁବାରେ ଲାଗିଛି। କାଲି ରୁଷର କ୍ରାସ୍ନୋଦାର ଅଞ୍ଚଳର ବ୍ଲାକ୍ ସି ଉପକୂଳସ୍ଥ ଗେଲେନଝିକ୍ ରିସର୍ଟ ନିକଟ ଆର୍ଖିପୋ ଓସିପୋଭୋକା ବେଳାଭୂମିରେ ଏକ ଡ୍ରୋନ୍ ବିସ୍ଫୋରଣ ଘଟିଛି। ଘଟଣା ସମୟରେ ବେଳାଭୂମିରେ ବହୁ ସଂଖ୍ୟକ ପର୍ଯ୍ୟଟକ ରହିଥିଲେ। ଆଉ ଏହି ସମୟରେ ହଠାତ୍ ଆକାଶରୁ ଆସିଥିବା ଡ୍ରୋନ୍ ବେଳାଭୂମି ନିକଟରେ ଖସିପଡ଼ି ପ୍ରଚଣ୍ଡ ବିସ୍ଫୋରଣ ଘଟାଇଥିଲା। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପର୍ଯ୍ୟଟକମାନେ ପ୍ରାଣ ବଞ୍ଚାଇବାକୁ ଦୌଡ଼ି ପଳାଇଥିଲେ। କ୍ରାସ୍ନୋଦାର ଗଭର୍ଣ୍ଣର ଭେନିଆମିନ୍ କୋନ୍ଦ୍ରାତିଏଭ କହିଛନ୍ତି, ଆହତଙ୍କ ମଧ୍ୟରୁ 21 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନେକଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଘଟଣାସ୍ଥଳକୁ ସ୍ୱତନ୍ତ୍ର ବିପର୍ଯ୍ୟୟ ଚିକିତ୍ସା ଦଳ ପଠାଯାଇଛି। ରୁଷ ସରକାର ଏହାକୁ ସାଧାରଣ ନାଗରିକଙ୍କ ଉପରେ ଉଦ୍ଦେଶ୍ୟମୂଳକ ଆକ୍ରମଣ ବୋଲି କହି ଅଭିଯୋଗ କରିଛି। ଏହା ସହିତ ୟୁକ୍ରେନକୁ ଆତଙ୍କବାଦୀ କାର୍ଯ୍ୟକଳାପର ଆଶ୍ରୟ ନେଇଥିବା ଅଭିଯୋଗ କରିଛି। ଅନ୍ୟପକ୍ଷରେ ଏହି ଘଟଣା ନେଇ ୟୁକ୍ରେନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। କିଛି ସାମରିକ ବିଶେଷଜ୍ଞଙ୍କ ମତରେ ଡ୍ରୋନ୍ଟି ସମ୍ଭବତଃ ରୁଷର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିମ୍ବା ଇଲେକ୍ଟ୍ରୋନିକ୍ ଜାମିଂରେ ପଥଭ୍ରଷ୍ଟ ହୋଇ ବେଳାଭୂମିରେ ଖସିପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ବିସ୍ଫୋରଣ ପୂର୍ବରୁ ଗୁଳି ଚାଲିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଘଟଣାଟି ଦୀର୍ଘ ଦୂରଗାମୀ ଡ୍ରୋନ୍ ଯୁଦ୍ଧର ବଢୁଥିବା ବିପଦକୁ ପୁଣି ଥରେ ସାମ୍ନାକୁ ଆଣିଛି। ଅଧିକ ଆଲୋଚନା କରିବା, ଆମ ସହିତ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହେଉଛନ୍ତି। ମୃଣାଳ, ଯେଉଁଭଳି ଭାବରେ ଇଏ ସ୍ଥିତି ରହିଛି ବେଳାଭୂମିରେ, ଏଇ ଯେଉଁ ବିସ୍ଫୋରଣ ଏବଂ ଶିଶୁଙ୍କର ମୃତ୍ୟୁ ହୋଇଛି, ସାତ ଶିଶୁ, 40ରୁ ଅଧିକ ଆହତ ହୋଇଛନ୍ତି। ଅର୍ଥାତ୍ ଇଏ ଯେଉଁ ଯୁଦ୍ଧ, ଏ ଯୁଦ୍ଧ କ୍ଷେତ୍ର ବାହାରେ ମଧ୍ୟ ସାଧାରଣ ଲୋକ ପ୍ରଭାବିତ ହେବାରେ ଲାଗିଛନ୍ତି।
ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ଯୁଦ୍ଧ ଲମ୍ବି ଲମ୍ବି ଚାଲିଛି, ଆଉ ଏଇ ଅଭିଯୋଗଟି ୟୁକ୍ରେନ ପକ୍ଷରୁ ମଧ୍ୟ ଏବେ କରାଯାଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ସେଭଳି ମନ୍ତବ୍ୟ ରଖିଥିଲେ ଯେ ରୁଷ ଯୁଦ୍ଧକୁ ଲମ୍ବେଇ ଲମ୍ବେଇ ଚାଲିଛି। ଆଉ ସେଇ ଭିତରେ ଆମେ ଦେଖିବା ଯେ ଅନେକ ସାଧାରଣ ନାଗରିକ ବଳି ପଡିଛନ୍ତି। ଇଏ ଆଉ ଗୋଟିଏ ନିଶ୍ଚିତ ଭାବରେ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ। କାରଣ ଯେମିତି ଆପଣ ସୂଚନା ଦଉଥିଲେ ଯେ ଗେଲେନଜିକ୍ ନିକଟ ଯୋଉ ବେଳାଭୂମି ରହିଛି ରୁଷର, ସେଠି ପର୍ଯ୍ୟଟକଙ୍କର ଖଚାଖଚ ଭିଡ ହୋଇଥିଲା। ଯୋଉ କୃଷ୍ଣ ସାଗର ରହିଛି, ବ୍ଲାକ୍ ସି ରହିଛି, ତାର ନିକଟବର୍ତ୍ତୀ ଯୋଉ ବେଳାଭୂମି, ସେଠି ଖଚାଖଚ ଭିଡ ପର୍ଯ୍ୟଟକ ମାନଙ୍କର ରହିଥିଲା ଏବଂ ଅନେକ ପର୍ଯ୍ୟଟକ ସେଠି ମୌଜ ମଜଲିସ କରିବା ସମୟରେ ହିଁ ଏଇଭଳି ଗୋଟିଏ ଅଘଟଣ ଘଟିଥିଲା, ଯୋଉଠି ସାତ ଜଣଙ୍କର ମୃତ୍ୟୁ ହେଇଛି, ଯେମିତି ଆପଣ ସୂଚନା ଦେଲେ। କିନ୍ତୁ ଯୋଉ କଥା ଆପଣ କହିଲେ ଯେ କିଭଳି ଭାବରେ ଏଇ ଘଟଣା ଘଟିଲା, ସେଇଥିପାଇଁ ୟୁକ୍ରେନ ଯଦିଓ କିଛି ମନ୍ତବ୍ୟ ଦେଇନାହିଁ, କିନ୍ତୁ ରୁଷର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସିଧାସଳଖ ଭାବରେ ଏଥିପାଇଁ ଟାର୍ଗେଟ କରାଯାଇଛି ୟୁକ୍ରେନକୁ। କୁହାଯାଇଛି ଯେ ଏଭଳି ଘଟଣା ଗୋଟେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘଟଣା ବୋଲି ରୁଷ ତାକୁ ଅଭିହିତ କରିଛି ଏବଂ ଏଥିରେ କେବଳ ମାନେ ୟୁକ୍ରେନକୁ ନୁହେଁ, ବରଂ ସାମଗ୍ରିକ ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକୁ ଟାର୍ଗେଟ କରୁଛି ରୁଷ। ଯେଉଁଭଳି ଭାବରେ ମନ୍ତବ୍ୟ ମଧ୍ୟ ସେଥିରେ ରହିଛି, ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକ ଏଭଳି ଏକାବେଳକେ ମିଶିକି ମିଳିମିଶି ଆକ୍ରମଣ କରୁଛନ୍ତି, ସେଭଳି ଯୋଜନା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଯୋଉ ନିକଟ ଯଦି 2-4 ଦିନ କଥାର ଆମେ କଥା ଭିତରେ ଆଲୋଚନାକୁ ଦେଖିବା, ତେଣୁ ସେଠି ମାନେ ପ୍ୟାଟ୍ରିଅଟ ମିସାଇଲ କୁ ଅକ୍ତିଆର କରିବା ପାଇଁ ୟୁକ୍ରେନ ଚାହୁଁଛି ଏବଂ ସେଇଥିପାଇଁ ମଧ୍ୟ ଆମେରିକା ସହିତ ଯୋଗାଯୋଗ ରହିଛି ଏବଂ ତାକୁ ନେଇ ମଧ୍ୟ ରୁଷ କିଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ସେଠି ଗ୍ଲାଇଡ ବମ୍ ଆଟାକ୍ ହଉ ବା ମିସାଇଲ ଆଟାକ୍ ହଉ, ଏଇସବୁ ଘଟଣା ଗୁଡ଼ିକ ଯେତେବେଳେ ଘଟି ଚାଲିଛି, ୟୁକ୍ରେନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଏଇ ପ୍ରସଙ୍ଗଟି ସାମ୍ନାକୁ ଆସିଛି। କିନ୍ତୁ ୟୁକ୍ରେନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପୁଷ୍ଟି କରାଯାଇ ନାହିଁ ଏଇ ଘଟଣାରେ ତାର ହାତ ରହିଛି ନା ନାହିଁ। କିନ୍ତୁ ରୁଷ କହୁଛି ଗୋଟେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘଟଣା ଆଉ ୟୁକ୍ରେନ ସେଭଳି ଘଟଣାକୁ ବର୍ତ୍ତମାନ ଶେଷ ରିସର୍ଟ ହିସାବରେ ନିଜର ଗ୍ରହଣ କରିଛି। ଏବଂ ଏଇ ଯୋଉ ଘଟଣା ଆମେ ଦେଖୁଛେ ଯେ ଯେମିତି ଇଏ ବଢି ବଢି ଚାଲିଛି ଯୁଦ୍ଧ, ଏଥିପାଇଁ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ରୁଷ ଦାୟୀ କରୁଛି ୟୁକ୍ରେନକୁ ଯେ ୟୁକ୍ରେନ ଏଭଳି ଘଟଣା
ୟୁକ୍ରେନକୁ ଦାୟୀ କରୁଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବେଳାଭୂମିରେ ଇଏ ବିସ୍ଫୋରଣ ହୋଇଛି, ତ ତେଣୁ ସାଧାରଣ ଲୋକମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଏ ଯୁଦ୍ଧ କ୍ଷେତ୍ର ବାହାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ମୃଣାଳ କାନ୍ତି ନନ୍ଦ, ଡେପୁଟି ଏଡିଟର, ମୋ ସହିତ ଯୋଡ଼ି ହୋଇଥିଲେ।